Hello friends, welcome back to my channel. Friends, ଆଜିର ଏହି ଫେସ୍ ପ୍ୟାକ୍ ବହୁତ ହି ଖାସ୍ ଅଟେ, କାରଣ ଏହାକୁ ଆମେ ଫୁଲରେ ହିଁ ତିଆରି କରିବା, ଯାହାକି ଆପଣଙ୍କ ସ୍କିନ୍କୁ ଫୁଲ ପରି ସୁନ୍ଦର କରିଦେବ। ଏହି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଆପଣଙ୍କ ମୁହଁ ଚାନ୍ଦ ପରି ଚମକିବ। ବହୁତ ଭଲ ଫେସ୍ ପ୍ୟାକ୍ ଅଟେ ଫ୍ରେଣ୍ଡସ୍। ଏହାକୁ ଲଗାଇଲେ ଆପଣଙ୍କ ଫେସ୍ ସଙ୍ଗେ ସଙ୍ଗେ ଗୋରା ଓ ସୁନ୍ଦର ଦେଖାଯିବ। ସାଥିରେ ଆପଣଙ୍କ ସ୍କିନ୍ରେ ଯଦି ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ସବୁ ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଥିବ, ସମୟ ପୂର୍ବରୁ ଆପଣଙ୍କ ସ୍କିନ୍ ଯଦି ବୁଢ଼ାପା ଆସିଯାଇଥିବ, ତାହା ମଧ୍ୟ ଦୂର ହୋଇଯିବ। ଆଉ ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ, ବହୁତ ହି ୟଙ୍ଗର ଲୁକିଂ ସ୍କିନ୍ ଆପଣ ପାଇବେ। ତ ଡେରି କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଆପଣ ନିଅନ୍ତୁ ଗୋଟେ ବ୍ଲେଣ୍ଡର ଏବଂ ଏଥିରେ ନିଅନ୍ତୁ ଦୁଇଟି ଗେଣ୍ଡୁ ଫୁଲ। ଯଦି ଚାହିଁବେ ତ ଆପଣ ଗୋଟିଏ ଫୁଲରେ ବି ବନେଇ ପାରିବେ ଫ୍ରେଣ୍ଡସ୍। ଗେଣ୍ଡୁ ଫୁଲ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ କରିବା ସହିତ ଆପଣଙ୍କ ସ୍କିନ୍କୁ ରିଙ୍କିଲ୍ସ ଫ୍ରି କରିଥାଏ, ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଦାଗ ଧବା, ବ୍ରଣ ଦାଗ, ବ୍ରଣକୁ ମଧ୍ୟ କମାଇଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ନେବା ଦେଖନ୍ତୁ ମନ୍ଦାର ଫୁଲ। ତ ତିନିରୁ ଚାରୋଟି ମନ୍ଦାର ଫୁଲ ନେବେ। ଯଦି ଆପଣଙ୍କ ପାଖରେ ଏତେ ନାହିଁ ତ ଗୋଟେ ଦୁଇଟି ଯେତୋଟି ମିଳୁଛି ଆପଣ ଏହାକୁ ବନାନ୍ତୁ। ମନ୍ଦାର ଫୁଲ ଆପଣଙ୍କ ଫେସ୍ରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର କରିବା ପାଇଁ ଅମେଜିଂ କାମ କରିଥାଏ। ସାଥିରେ ଏ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରି ଆପଣଙ୍କ ଫେସ୍କୁ ଗୋରା କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇଛି ଦୁଇରୁ ତିନୋଟି ଦେଶୀ ଗୋଲାପ। ଯଦି ଆପଣଙ୍କ ପାଖରେ ଦେଶୀ ଗୋଲାପ ଫୁଲ ନାହିଁ ତ ଆପଣ ବଡ଼ ଗୋଲାପ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଗୋଲାପ ଫୁଲ ଆପଣଙ୍କ ଫେସ୍କୁ ଗୋଲାପ ପରି ସୁନ୍ଦର କରିଦେବ, ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ଆପଣଙ୍କ ସ୍କିନ୍ ନିଖାର ଆଣିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସବୁ ଫୁଲ ବି ମିଳୁନି ତ ଆପଣଙ୍କ ଭିତରୁ ଯାହାକୁ ବି ଗୋଟେ, ଦୁଇଟି, ତିନୋଟି ଯେତୋଟି ଫୁଲ ମିଳୁଛି ଆପଣ ତାକୁ ବନାନ୍ତୁ। ଏଥିରେ 3ରୁ 4 ଚାମଚ କଞ୍ଚା କ୍ଷୀର ଆମେ ପକାଇ ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନାହିଁ ତ ଆପଣ ଏହାକୁ ଛେଚିକି ବନେଇ ପାରିବେ ବା ବାଟିକି ବି ବନେଇ ପାରିବେ। ତ ଯେକୌଣସି ଉପାୟରେ ଆପଣଙ୍କୁ ସୁବିଧା ହେଉଛି ଆପଣ ଏହାର ପେଷ୍ଟ ବନାନ୍ତୁ। ଅଧିକ ବନାନ୍ତୁ, କମ୍ ବନାନ୍ତୁ, ଆପଣଙ୍କୁ ଯେତିକି ମିଳୁଛି ସେତିକି ବନାନ୍ତୁ। ଦେଖନ୍ତୁ, ଆମର ପ୍ୟାକ୍ ବନେଇ ରେଡ଼ି ହେଇଯାଇଛି। ତ ଏଥିରେ ମୁଁ ନେବି ଗୋଟେ ଚାମଚ, ଦେଖନ୍ତୁ ମୁଁ ଏଠି ନେଇଛି ଅଟା, ଯେଉଁଟାକି ଆମେ ଗହମ ଗୁଣ୍ଡ, ଯେଉଁଟାକି ରୁଟି କରିଥାନ୍ତି। ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଚାହିଁବେ ତ ଆପଣ ବେସନ ମଧ୍ୟ ଏଥିରେ ୟୁଜ୍ କରିପାରିବେ ବା ମୁଲତାନି ମିଟି ବି ଚାହିଁବେ ତ ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ମୁଁ ନେବି ଦେଖନ୍ତୁ ଅଧା ଚାମଚ ମହୁ। ଏବଂ ସବୁ ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ମିକ୍ସ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ଏବେ ବନି ରେଡ଼ି ହେଇଯାଇଛି। ତ ଆକୁ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନିଅନ୍ତୁ ଏବଂ କ୍ଲିନ୍ ଫେସ୍ରେ ଏହାକୁ ଭଲସେ ଲଗାଇ ନିଅନ୍ତୁ ଏବଂ ଲଗାଇକି ଆମକୁ ଆପଣ 15ରୁ 20 ମିନିଟ୍ ପାଇଁ ରଖିବା ଏବଂ ତାପରେ ଧୋଇ ନେବା। ତ ଫ୍ରେଣ୍ଡସ୍, ଅମେଜିଂ ରେଜଲ୍ଟ ଏହାର। ଆପଣ ଏହାକୁ ଲଗାଇଲେ ପରେ ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଏବଂ ଫ୍ରେଣ୍ଡ, 15 ମିନିଟ୍ ପରେ ମସାଜ କରି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ, ଆପଣଙ୍କ ସ୍କିନ୍ରେ ଥିବା ସବୁ ଡେଡ୍ ସ୍କିନ୍ ବାହାରିଯିବ। ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ନାହିଁ ତ ଆପଣ ଯେତେବେଳେ ବି ଗୋଟେ ଦୁଇଟି ଫୁଲ ମିଳୁଛି ଆପଣ ଏହାକୁ ବନାନ୍ତୁ ଆଉ ଆପଣଙ୍କ ଫେସ୍ରେ ଲଗାନ୍ତୁ। ତ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ, ଦାଗ ଧବା ଦୂର ହୋଇଯିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହୋଇଯିବ।